ଆସିଛି 5 ରାଜ୍ୟର ନିର୍ବାଚନ ଫଳାଫଳ। ଏହାକୁ ଦେଖିଲେ ଗୋଟିଏ କଥା ମନକୁ ଆସିଥାଏ, କ'ଣ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତାରେ ହ୍ରାସ ପାଉଛି? କାରଣ ପଶ୍ଚିମବଙ୍ଗରେ କାମ ଦେଲାନି ମୋଦିଙ୍କ ମ୍ୟାଜିକ୍। କାରଣ ଗତ ନିର୍ବାଚନରେ ବିଜେପି ମାତ୍ର 3ଟି ଆସନରେ ଜିତିଥିଲା। ଏଥର ଦଳ 70ରୁ ଅଧିକ ଆସନ ଦଖଲ କରିଛି। ହେଲେ ବେଙ୍ଗଲରେ ସରକାର ଗଠନଠାରୁ ଦଳ ରହିଗଲା ବହୁ ଦୂରରେ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦିଗ୍ଗଜ ପ୍ରଚାର କଲେ, ବିଜେପି ସବୁ କଳବଳ ଖଟେଇଲା, ହେଲେ ବେଙ୍ଗଲରେ କିନ୍ତୁ ଗଢ଼ିପାରିଲାନି ସରକାର।
ଆସିଲା 5 ରାଜ୍ୟର ନିର୍ବାଚନ ଫଳାଫଳ। ବିଜେପି ପାଇଁ ମିଳିଲା କି ବାର୍ତ୍ତା? ଜାତୀୟ ଦଳ ଉପରେ ଭାରି ପଡ଼ିଲା କି ଆଞ୍ଚଳିକ ଦଳ?
ବିଶେଷ ଭାବରେ ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳକୁ ଅତି ନିକଟରୁ ପରଖୁଥିବା ରାଜନୈତିକ ବିଶ୍ଳେଷକମାନେ ମଧ୍ୟ ଏକଥା ସ୍ୱୀକାର କରିବାକୁ ବାଧ୍ୟ ହେବେ କି ବିଜେପି ପାଇଁ ଏବେ ବି ପଶ୍ଚିମବଙ୍ଗରେ କ୍ଷମତା ବହୁତ ଦୂର। ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ଚେଷ୍ଟା କରିବା ପରେ ମଧ୍ୟ ପଶ୍ଚିମବଙ୍ଗରେ ଦିଦିଙ୍କୁ କ୍ଷମତାରୁ ହଟାଇବା ସମ୍ଭବ ହୋଇନାହିଁ। ମ୍ୟାଜିକ୍ ନମ୍ବର ତ ଦୂରର କଥା, ଏମିତିକି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ 3 ଅଙ୍କ ସଂଖ୍ୟକ ଆସନ ମଧ୍ୟ ହାସଲ କରିବାରେ ସମର୍ଥ ହୋଇନାହିଁ।
ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଦଳ ପାଇଁ ସମସ୍ତ ବଳ ଖଟେଇ ଦେଇଥିଲେ। ବ୍ରିଗେଡ ଗ୍ରାଉଣ୍ଡ ରାଲିରୁ ଆରମ୍ଭ ହୋଇଥିବା ନିର୍ବାଚନ ପ୍ରଚାରରେ ବିଜେପି ପାଇଁ ଭୋଟ କରିବାକୁ ଭୋଟରଙ୍କୁ ଅପିଲ କରିଥିଲେ ମୋଦି।
बंगाल की मिट्टी की
ଗତଥର ଲୋକସଭା ଆସନରେ ଦଳର ସଫଳତାକୁ ଆଧାର କରି ଏଥର ବିଧାନସଭା ଆସନରେ ଦଳ ବିଜୟ ହେବ ବୋଲି ଆଶାବାଦୀ ଥିଲେ ପ୍ରଧାନମନ୍ତ୍ରୀ। ଆଶା ଥିଲା ଏଥର ଟିଏମସି ବିରୁଦ୍ଧରେ ଭୋଟ ଦେଇ ଜନତା ପଶ୍ଚିମବଙ୍ଗରେ ପଦ୍ମ ଫୁଟାଇବେ।
देश के सबसे बड़े राज्य से लेकर देश के सबसे छोटे राज्य तक मैं भारतीय जनता पार्टी के माध्यम से आज जनता की हम लोग सेवा कर रहे हैं। कमल के फूल में बंगाल की मिट्टी की खुशबू है, इसलिए ही कहा जा रहा है लोकसभा में टीएमसी हाफ, लोकसभा में टीएमसी हाफ और इस बार पूरी साफ, इस बार।
ବେଙ୍ଗଲରେ ଟକ୍କର ହୋଇଥିଲା ଜାତୀୟ ଦଳ ବିଜେପି ଓ ଆଞ୍ଚଳିକ ଦଳ ଟିଏମସି ମଧ୍ୟରେ। ଗତ ଏକ ଦଶକ ଧରି କ୍ଷମତାରେ ରହିଆସିଥିବା ତୃଣମୂଳ କଂଗ୍ରେସକୁ ଶାସନରୁ ହଟେଇବାକୁ ବିଜେପି ଦେଖିଥିଲା ସ୍ୱପ୍ନ। ଏଥିପାଇଁ ଭୋଟ ଆଗରୁ ପଶ୍ଚିମବଙ୍ଗରେ ଭୋଟରଙ୍କୁ ମନାଇବାକୁ, ବିଜେପି ସପକ୍ଷରେ ମାହୋଲ ତିଆରି କରିବାକୁ ବିଜେପିର ଅନେକ ହେଭିୱେଟ୍ ନେତା ରାଲି ଓ ରୋଡ୍ ଶୋ କରିଥିଲେ, ସଭା ସମାବେଶ କରିଥିଲେ। ଏ ରାଲିରେ ଦେଖିବାକୁ ମିଳିଥିଲା ହଜାର ହଜାର ଲୋକଙ୍କ ଗହଳି। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା, ଏହି ଦିଗ୍ଗଜ ନେତାଙ୍କ ରାଲିକୁ ଯେ ଦେଖିଥିବ ସେତେବେଳେ ଚିନ୍ତା କରିଥିବେ ମାହୋଲ ବୋଧହୁଏ ବିଜେପି ଆଡ଼କୁ ରହିଛି। ପଶ୍ଚିମବଙ୍ଗରେ ବିଜେପିର ପୋଷ୍ଟର ବୟ ଶୁଭେନ୍ଦୁ ଅଧିକାରୀଙ୍କ ରାଲି ବି ରହିଥିଲା ଖଚାଖଚ। କିନ୍ତୁ ସବୁକିଛିକୁ ମାତ୍ ଦେଇଦେଇଛି ମମତା ବାନାର୍ଜୀଙ୍କ ଦଳ ଟିଏମସି। ମମତା ନନ୍ଦୀଗ୍ରାମରେ ଆହତ ହେବା ପରେ ହ୍ୱିଲ୍ ଚେୟାରରେ ଓହ୍ଲାଇ ଗୋଟିଏ ପରେ ଗୋଟିଏ ରାଲି କରିଥିଲେ ଆଉ ସ୍ପଷ୍ଟ କରିଥିଲେ ସେ ହାର ମାନିବେନି, ଲଢ଼ିବେ ତ ବେଙ୍ଗଲ ଟାଇଗର ଭଳି ଲଢ଼ିବେ। ଆଉ ସେଇ ଲଢ଼େଇ କରି ଆଜି ପଶ୍ଚିମବଙ୍ଗରେ ଆଞ୍ଚଳିକ ଦଳ ଟିଏମସି ବିଜେପିକୁ କ୍ଷମତାରୁ ଦୂରେଇ ରଖି ପୁଣି ଥରେ ଧରିବାକୁ ଯାଉଛି ଶାସନ ଡୋର।
আমি আবার বলছি, আমি দুর্বল নই, আমি শক্তিশালী লোক। যতদিন বাঁচবো মাথা উঁচু করে চলবো, আর যতক্ষণ বাঁচবো রয়্যাল বেঙ্গল টাইগারের মতো বাঁচবো, মনে রাখবেন।
ବେଶ କିଛି ବର୍ଷ ହେବ ଜାତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟି ସଫଳ ରହିଆସିଛି। ଏଥର 5 ରାଜ୍ୟର ନିର୍ବାଚନରେ କ୍ଷମତାକୁ ଆସିବ ବୋଲି ଦଳ ଆଶା ରଖିଥିଲା। ମୋଦି ମଧ୍ୟ ପୂର୍ବରୁ ଇସାରା କରିଥିଲେ କି ଏଥର ପଶ୍ଚିମବଙ୍ଗରେ ଟିଏମସିକୁ ବିଦା କରି ଫୁଲ ଫୁଟାଇବେ ଓ ଆଗକୁ ଏହି ବିଜୟ ଯାତ୍ରା ଓଡ଼ିଶା ଦେଇ ଦକ୍ଷିଣ ଭାରତକୁ ଯିବ। ହେଲେ ବର୍ତ୍ତମାନ ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳ ସ୍ପଷ୍ଟ କରିସାରିଛି କି ଆଗକୁ ବିଜେପିର ଏହି ଆଶା ଆଉ ସାକାର ହେବ।
ପଶ୍ଚିମବଙ୍ଗ ନିର୍ବାଚନରୁ ଏବେ ସାରା ଦେଶକୁ ଗୋଟିଏ ବାର୍ତ୍ତା ଯାଉଥିବ ନିଶ୍ଚୟ। କେନ୍ଦ୍ର ରାଜନୀତିରେ ବିଜେପି ଦୁଇଥର କ୍ଷମତା ଦଖଲ କରିଥିବା ବେଳେ ପଶ୍ଚିମବଙ୍ଗରେ ଦିଦି ତୃତୀୟ ଥର କ୍ଷମତା ଦଖଲ କରିବାକୁ ଯାଉଛନ୍ତି। ଏ ଫଳାଫଳ ଗୋଟିଏ କଥା ସ୍ପଷ୍ଟ କରିଦେଉଛି, ଏବେ ବି ଆଞ୍ଚଳିକ ଦଳଗୁଡ଼ିକ ଉପରେ ଜାତୀୟ ଦଳ ବିଜେପି ପ୍ରଭାବ ବିସ୍ତାର କରିବାରେ ବିଫଳ ହୋଇଛି।
लोकसभा में TMC half.
କହିବାକୁ ଗଲେ ପଶ୍ଚିମବଙ୍ଗରେ ଜାତୀୟ ଦଳ ବିଜେପିକୁ ଆଣ୍ଠେଇ ଦେଇଛି ଟିଏମସି। ବିଜେପିର ଅଧ ଡର୍ଜନ ନାମୀ ଦାମୀ ନେତା ବି ପରାଜୟର ମୁହଁ ଦେଖିଛନ୍ତି। ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ବିଜେପି ପାଇଁ ହୁଏତ ଭୋଟ ହାର ବଢ଼ିଛି, କିନ୍ତୁ ମୋଦିଙ୍କ ଲୋକପ୍ରିୟତା ଦଳକୁ ଆଉ ଜିତାଇ ପାରୁନି। Bureau report, Kanak news.